ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। 9ଟି ରାଜସ୍ୱ ଗ୍ରାମକୁ ନେଇ 1960 ମସିହା ଏପ୍ରିଲ 24 ତାରିଖରେ ଗଠିତ ହୋଇଥିଲା ରାଇରଙ୍ଗପୁର ଏନ୍ଏସି। 1964ରେ ରାଇରଙ୍ଗପୁର ଏନ୍ଏସିର 15ଟି ୱାର୍ଡରେ ପ୍ରଥମ କରି ନିର୍ବାଚନ ହେଲା, ଆଉ ଶାସନ କ୍ଷମତା କଂଗ୍ରେସ ହାତକୁ ଯାଇଥିଲା। 2013 ନିର୍ବାଚନରେ ଶାସନ କ୍ଷମତା ବିଜେପି ହାତକୁ ଯାଇଥିଲା। 2014 ମସିହା ମେ 1ରେ ରାଇରଙ୍ଗପୁର ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା। ମ୍ୟୁନିସିପାଲିଟିକୁ ବିଜେପି ଦଖଲ କରିଥିଲା। ପ୍ରଥମରୁ କଂଗ୍ରେସ ଓ ପରେ ବିଜେପି ଦଖଲରେ ରହିଆସିଥିବା ଏହି ପୌର ପରିଷଦକୁ ଏଥର ଦଖଲ କରିବାକୁ ପୁରା ଦମ୍ ଲଗାଇ ଦେଇଛି ବିଜେଡି। ତେବେ ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସର ସଂଗଠନ ଏତେଟା ସୁଦୃଢ଼ ହୋଇନଥିବା ବେଳେ ବିଜେଡି ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। 25 ବର୍ଷ ଧରି ବିଜେପି ଦଖଲରେ ଥିବା ଏହି ରାଇରଙ୍ଗପୁର ପୌର ପରିଷଦ ଆସନକୁ ହାତେଇବାକୁ ବିଜେଡି ଆରମ୍ଭ କରିଦେଇଛି ରଣକୌଶଳ। ତେବେ ଚଳିତ ପୌର ନିର୍ବାଚନରେ ରାଇରଙ୍ଗପୁର ପୌର ପରିଷଦର 15ଟି ୱାର୍ଡରେ ନିର୍ବାଚନ ହେବ। 15 ଜଣ କାଉନସିଲର ପ୍ରାର୍ଥୀ ଓ 4 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିରୁ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି ଅଭିଷେକ ପଟ୍ଟନାୟକ, ବିଜେପିରୁ ନବୀନ କୁମାର ରାମ, କଂଗ୍ରେସରୁ ଭଜହରି ମହନ୍ତ ଏବଂ ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ସାରଥୀ ମୁର୍ମୁ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ମୋଟ 18,941 ଜଣ ଭୋଟର। ଅଧିକ ସୂଚନା ପାଇଁ ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦାମ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସଦାମ, କିଭଳି ରାଜନୈତିକ ମାହୋଲ ଆପଣ ଦେଖୁଛନ୍ତି? ଦିନ ଯେତିକି ପାଖଉଛି, ପ୍ରଚାର ବି ସେତିକି ବଢୁଛି। ତମାମ ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ଯେତନ୍ତୁ ଭୋଟ ତାରିଖ ଯେତେ ପାଖେଇ ଆସୁଛି, ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ନିର୍ବାଚନୀ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଆମେ କହିପାରିବା, ଓଡ଼ିଶାର ରାଇରଙ୍ଗପୁର ମ୍ୟୁନିସିପାଲିଟି ପୌର ରଣଭୂମି, ପୌର ନିର୍ବାଚନ ସବୁଠୁ ଚର୍ଚ୍ଚାରେ ରହିବ। କାହିଁକିନା ବିଜେଡି ଯଦି କହିବା, ବିଜେଡି ସାରା ରାଜ୍ୟରେ ଭଲ ପ୍ରଦର୍ଶନ କରିଛି। ମୟୂରଭଞ୍ଜ ଜିଲ୍ଲା କଥା ଯଦି କହିବା, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକ ଯଦି କହିବା, ସବୁ ବ୍ଲକକୁ ଦଖଲ କଲାଣି ଏବଂ ଜିଲ୍ଲା ପରିଷଦ ମଧ୍ୟ ଭଲ ପ୍ରଦର୍ଶନ କରିଛି। ତ କିନ୍ତୁ ଆଜି ପର୍ଯ୍ୟନ୍ତ ରାଇରଙ୍ଗପୁର ମ୍ୟୁନିସିପାଲିଟି ଯେଉଁ କହୁଛି, ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଆଜି ପର୍ଯ୍ୟନ୍ତ ବିଜେଡି ଖାତା ଖୋଲି ପାରିନାହିଁ। କିନ୍ତୁ ଏହି ଆସନକୁ 1964ରେ ପ୍ରଥମ ନିର୍ବାଚନ ଦିନଠାରୁ କଂଗ୍ରେସ ପାଞ୍ଚ ଥର, ପାଞ୍ଚଟି ଟର୍ମ କଂଗ୍ରେସ ଏହି ରାଇରଙ୍ଗପୁର ଆସନଟିକୁ ଦଖଲ କରିଥିଲା ଏବଂ ପରବର୍ତ୍ତୀ ସମୟରେ 1992 ମସିହାରୁ ଏହି ରାଇରଙ୍ଗପୁର ଆସନଟିକୁ ବିଜେପି ନିଜ ଦଖଲରେ ରଖି ଆସିଛି। ଏବଂ ଲାଷ୍ଟ ଯଦି କହିବା, 2019ରୁ ଆଜି 4 ବର୍ଷ, 4 ବର୍ଷ ଯାକ ପ୍ରଶାସନିକ ଅଧିକାରୀଙ୍କ ହାତରେ ରହିଛି ଏହି ମ୍ୟୁନିସିପାଲିଟି ଆସନ। ତେବେ ଏହି ରଣଭୂମିରେ ଯେଉଁ ନିର୍ବାଚନ ଯେଉଁ ହେବ, ଯେଉଁ ଲୋକ ମଇଦାନକୁ ଓହ୍ଲାଇଛନ୍ତି, ଯେଉଁ ପ୍ରାର୍ଥୀମାନେ, ତାଙ୍କର ଯେଉଁ ଘମାଘୋଟ ଲଢ଼େଇ ଚାଲିଛି। ଯଦି କହିବା ଆମେ, ଏଥର ଯେଉଁ ନିର୍ବାଚନରେ ଚାରୋଟି ରାଜନୈତିକ ଦଳର ପ୍ରାର୍ଥୀ ଯେଉଁମାନେ ଅଧ୍ୟକ୍ଷ ଭାବରେ ଲଢ଼ୁଛନ୍ତି, କିନ୍ତୁ ଦେଖିବାକୁ ଯିବା ଯଦି, ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। କାହିଁକି ନା ବିଜେଡି ପୁରା ଦମ ଲଗେଇ ଦେଇଛି କିଭଳି ଏହି ଆସନକୁ
ବିଲକୁଲ ସଦାମ, ଯେମିତି ଆପଣ କହୁଥିଲେ, ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି, କାହିଁକିନା ପୂର୍ବରୁ ଏ ଆସନ ଭାରତୀୟ ଜନତା ପାର୍ଟି ଦଖଲରେ ରହିଛି ଏବଂ ଏଥର କିଭଳି ଆସନକୁ ଅକ୍ତିଆର କରିବ ବିଜୁ ଜନତା ଦଳ, ସେ ନେଇ ସ୍ୱତନ୍ତ୍ର ରଣକୌଶଳ ବି ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏସ୍କେ ସଦ୍ଦାମ, ରାଇରଙ୍ଗପୁର ରିପୋର୍ଟର, ତମାମ ସୂଚନା ଦେଉଥିଲେ।